କାକି ଡେରି କଲା।
ବାସ୍ ବାସ୍, ହ୍ୟାପି ଆନିଭର୍ସରୀ।
ତ ଫ୍ରେଣ୍ଡସ୍, ଏବେ ମୁଁ ମାନେ ଦ୍ୱିପହରେ ଏତେ ଜୋର ଟାୟାର୍ଡ଼ ଲାଗିଲା, ତାପରେ ଶୋଇଗଲି। ଶୋଇ ଉଠିଲା ପରେ ମୋର ମନେ ପଡ଼ିଲା କି ନାଇଁ, ମୋତେ ଫ୍ରେଣ୍ଡମାନଙ୍କ ସହିତ ଡେଲି ବ୍ଲଗ୍ ଅପଲୋଡ଼ କରିବାର ଥିଲା। ତ ମୁଁ ଆଜି ତ ଅପଲୋଡ଼ କରିବି ବୋଲି କହିଥିଲି। ତ ମୋର ମାନେ ତାପରେ ଏବେ ମୁଁ ଯାଉଛି, କ'ଣ କରିବି ନା, ମୁଁ ଏବେ ମଟର ଆଳୁ ତରକାରୀ ଆଉ ତା ସହିତ ଆଳୁ ଚପ୍ କରିବା ପାଇଁ ମୋର ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ଘୁଗୁନି ସହିତ ଆଳୁ ଚପ୍ ଖାଇବାଟା ଯେଉଁ ମଜା। ତ ମୁଁ କହିଥିଲି ମାଆଙ୍କୁ, ସିଏ ମାନେ ମୋ ବୋଉ ମୋତେ ମାନେ ବୋଉ କ'ଣ କରିଥିଲା ନା, ମଟର ଆଳୁ ତରକାରୀ କରିବା ପାଇଁ ମଟର ପାଣିରେ ଭିଜେଇ ଦେଇଥିଲା। ତାପରେ ଏବେ ମୁଁ ଯାଉଛି ସେଇଟାକୁ ଟିକେ ପ୍ରିପେୟାର କରିଦେବି। ତାପରେ ଇଭିନିଂ ଟାଇମ୍ରେ ଖାଇସାରିଲା ପରେ ଆମେ ଗୋଟେ ଜାଗାକୁ ଆଜି ଯିବୁ। ସେଠି ବି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍ ତ ଆସୁନି କି ଭ୍ୟୁଜ୍ ତ ଯାଉନି, ନ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥରେ କହୁଛି, ମୁଁ ଆପଣମାନଙ୍କ ସହିତ ରିକ୍ୱେଷ୍ଟ କେତେ କରିବି ଆଉ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଭ୍ୟୁଜ୍ ଯିବ। ତ ଚାଲନ୍ତୁ ଏବେ ଦେଖିବା କ'ଣ ମୁଁ କରୁଛି କ'ଣ ନାହିଁ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ କି ମଟର ଆଳୁ ଘୁଗୁନି କରୁଥିଲି, ତ ଆଳୁ ଚପ୍ କରିବାର କିଛି ପ୍ଲାନ୍ ଥିଲା, ବଟ୍ ଫୋନ୍ ଆସିଲା କି ମାଉସୀ ଘରକୁ ଜଲ୍ଦି ଆସିକି ପହଞ୍ଚ। ତ ଏବେ ମାଉସୀ ପୁଅ ଆସିବ ମୋତେ ନେବା ପାଇଁ। ତ ମୁଁ ଏବେ ବାହାରିବି, ରେଡ଼ି ହେବି। ତ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ମୋର ଆଉଟଫିଟ୍ କେମିତି ମୁଁ ରେଡ଼ି ହେଇ ତାଙ୍କୁ ଯାଉଛି। ତ କାହିଁକି ବି ଯାଉଛି, ତ ତାର ବି କିଛି ରିଜନ୍ ଅଛି। ତ ମୁଁ ଆପଣମାନେ ଗଲେ ନିଶ୍ଚିତ ଦେଖେଇବି। ତାପରେ ମୁଁ ଡିସାଇଡ଼୍ କରିଛି କି ଏଇ ଡ୍ରେସ୍ଟି ପିନ୍ଧିକି ଯିବି ବୋଲି। ତ ଏଇ ଡ୍ରେସ୍ଟା ମୋତେ ମାନେ ଜାଣିଥିବେ, ଯେଉଁମାନେ ମେସୋରୁ ଅର୍ଡ଼ର କରିଥିବେ ଜାଣିଥିବେ କେବେ। ତ ମୁଁ ପିନ୍ଧି ସାରି ଆପଣଙ୍କ ସହିତ ସେୟାର କରିବି। ତ ଏଇ ଡ୍ରେସ୍ଟା ମୁଁ ପିନ୍ଧିକି ଯିବି। ତାପରେ କ'ଣ କହିବି, ତ ଆଜିର ଯେଉଁ ରେସିପିଟା ଥିଲା ମୋର କ୍ୟାନସଲ୍ ହେଇଗଲା। ତ କିଛି ନାହିଁ, ଚାଲନ୍ତୁ ଟିକେ ସୁଖ ସମସ୍ତଙ୍କ ସହିତ ତ ଦୁଃଖରେ ସୁଖରେ ସାଥୀ ହେବାକୁ ପଡ଼ିବ। ତ ଆଜି ଯେହେତୁ ତାଙ୍କର ସୁଖ ଟାଇମ୍, କାହିଁ ନ ସାଥୀ ହେବି? ଦୁଃଖ ଟାଇମ୍ ସୁଖ ଟାଇମ୍ ସମସ୍ତଙ୍କ ସବୁବେଳେ ସାଥୀ ରୁହନ୍ତୁ। ତ ଚାଲନ୍ତୁ, ଯେହେତୁ ଫୋନ୍ କଲାନି ମାଉସୀ, ତ ମୋତେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଯିବି। ତାପରେ ମାଉସୀକୁ ଆସିବ ନେବା ପାଇଁ। ହେଇଗଲାଣି ଅଲରେଡ଼ି 6ଟା 15, ମୋତେ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଏନ୍ଜୟ କରିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି, ଦେଖନ୍ତୁ। ତ ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମାଉସୀ ଘରକୁ ଯିବା ପାଇଁ। ମାଉସୀକୁ ଆସିବ, ମୁଁ ତା ସହିତ ଯିବି। ତ ଚାଲନ୍ତୁ ଏବେ ଯିବା। ତ ଆଜିର ମୋ ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟରେ। ତ ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ। ଏବେ ଭାଇ ଆସି ଘରେ ପହଞ୍ଚିଗଲା। ସେ ଏବେ ବସିଯାଇଛି ଅନଶନରେ। ଯଦି ତା ଟଙ୍କା 2 ଟଙ୍କା କେହି ଭିକ ପକେଇବେ, ତାହେଲେ ସେ ଭିକ ନେଇକି ଟିକେ ତା ସଂସାର ଆଗକୁ ବଢ଼େଇବ। ମାଉସୀ ପୁଅ ଆସିକି ଯଦି ନେବା ପାଇଁ, ତ ମୁଁ ତା ସାଙ୍ଗରେ ଏବେ ଯିମି। ହାଇ କର, ହାଇ କର। ଏବେ ସିଏ ମୋତେ ନେଇକି ଯିବ ଗାଡ଼ିରେ। ତ ଏବେ ଆମେ ଚାଲିବୁ। ତ ଆମେ ଚାଲ ଯିବା, ଆଉ ଯାଇ ସାରିଲା ପରେ ଦେଖୁଛେ କ'ଣ ହେଉଛି। ଆଉ ତ ଆମେ ଏବେ ବାହାରିଲୁ।
ମୋ ପାଖରେ ତ ଅଛି 300 ଟଙ୍କା ନେଇଗଲ। 300।
300।
ସାର୍, ମୋର।
ତ ଏବେ ଆମେ ଚାଲିଲୁ ଦୁଇ ଜଣ ମାଉସୀ ଘରକୁ। ମୋର କିଛି କିଣିବାର ଥିଲା, କିଣିକି ନେଇ ଆସିଲି। ତ ଚାଲ ଏବେ ଯିବା। ଏଜ୍ ଏ ବ୍ଲଗର ତ ସବୁକିଛି ମୋତେ ମାନେ କ୍ୟାପଚର୍ କରିବାକୁ ପଡ଼ିବ। ଓକେ।
ଗାଁରେ କେତେଟା ମନ୍ଦିର, କେତେଟା ଘର?
ହଁ, ଆସିବ ଗୋଟେ ମାନେ ଇଏ କ'ଣ ଭିଲେଜ, ମାନେ ଗୋଟେ ଆସିବ ଭିଲେଜ ଟୁର୍।
କେତେଟା ଘର ଆମ ଗାଁର?
ହଁ, ସର୍ଭେ କରତେ ଯିବି।
ଆଉ
ଏବେ ମୁଁ ଆସି ମାଉସୀ ଘରେ ପହଞ୍ଚି। ଏଇ ଦେଖ, ଦେଖ, ଇଏ ମୋ ମାଉସୀ ପୁଅ। ତ ମୁଁ ଆସି ମାଉସୀ ଘରେ ପହଞ୍ଚି ଯାଇଛି। ତମ ଜାଳା, ଆମ ଜାଳା, ଆମ ଜାଳା। ତ କେମିତି କ'ଣ ସେଲିବ୍ରେସନ୍ କରିବା, ଚାଲନ୍ତୁ ଏବେ ସଜେଇଦେବା। ଏଇ ଦେଖ, ଦେଖ, ଛୁଆଟା ନିଖିଲି ନିଖିଲା ନାଚ ନାଚ ହେଲା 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 ସ୍ୱାମୀ ନାଚ ନାଚ ନାଚ। କିସ ଆଜି କିସ ଡାଡି ମମି, ଆଜି ଡାଡି ମମି କିସ ଆଜି ଡାଡି ମମି କିସ ଆଜି ଡାଡି ମମି କିସ ଆଜି ଡାଡି ମମି। ଟିକେ ଟିକେ, ହଁ, ହେଇ କର, ଟିକେ ଟିକେ, ଆଉ ଟିକେ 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 କର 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 ଟିକେ ଟିକେ କର ଭିଡ଼ିଓ କରୁଛୁ ମୁଁ। ହେଇ ହେଇ ଭାଉଜ ପଠିଆ, ଭାଉଜ ପଠିଆ କର, ଭାଉଜ ପଠିଆ। ଦେଖନ୍ତୁ, ଏବେ ମାଉସୀ ଆସି ପହଞ୍ଚିଲି। ଏ ଯେଉଁ ମାଉସୀ, ତାର ଯେଉଁ ଆଜି ଆନିଭର୍ସରୀ ଭିଡ଼ିଓ। ଏଇଠି ମୋ ମାଉସୀ ଆଜି ଆନିଭର୍ସରୀ, ସିଏ ଆମକୁ ପୁରୀ କରିକି ଦେବ। ଆମେ କି କରୁନେ ରାଜା ହେଇଛେ। ଆଉ ଏଠି ସାନ ମାଉସୀ ପୁରୀ ବନଉଛନ୍ତି, ଛାଙ୍କୁଛନ୍ତି, ଇଏ ବେଲୁଚୁ। ମୋତେ କହୁଛୁ ଗୁଟୁଳା କର। ମୁଁ ଏଠି କାମ କରତେ ଆସିଛି ତା ଘରକୁ। ହେଇ ହାଇ କରିଦେଲେ ମାଉସୀ। ଆମ ମାଉସୀକୁ ସମସ୍ତେ କମେଣ୍ଟରେ ଜଣାଇବ ହ୍ୟାପି ଆନିଭର୍ସରୀ।
ଆରମ୍ଭ।
ସରିଗଲା ତାଙ୍କର। କାକି ଡେରି କଲା କାହିଁକି ତ ମୁଁ ପଇସା ଦେବ ଆଇଲା ଛୁଆ।
ଆଜି ନିଖିତା ବାହାଘର।
ଆମ ବାହାଘର ହବ।
ଆଜି ନିକିତା ବାହାଘର।
ଏଇ ଦେଖ ଦେଖ, ଏଇ ଦେଖ ଦେଖ।
ମୁଣ୍ଡା ଆଣିଛନ୍ତି ଖଟିବା ପାଇଁ।
150 ଟଙ୍କା।
ଖଟିବା ପାଇଁ ପରା।
ଗଲି 150 ଟଙ୍କା ଓଭର ରେଟିଂ ନାହିଁ।
ରୁଷିଆ ଆମକୁ କହିନେ ରୁଷିଆ ହବ ହେଲା। ତୁ ଦେ ଶୀଘ୍ର, ତୁ କର। ମୁଁ କରିବି ନା, ମୁଁ ଆଉ ତା ଭିତରେ ଗଳିଯିବି। ଏଇ ଡେରି କରି କରି।
ଛବି ଜଲ୍ଦି କର ଜଲ୍ଦି।
ଏଇ କହିଲୁ ଏବେ ରାନ୍ଧୁଛୁ, କହିଦେ। କହିଲୁ ରାନ୍ଧୁଛୁ, କହ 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 କହ, କିଏ ରାନ୍ଧୁଛୁ ଛୁଆ?
ଶିଉ ଭାଇ କହିଦେ।
ଦେ, ଏବେ ରୁଷିଆରେ ଆମର ବସିଗଲେ ଗୋଟେ ବଡ଼ ରୁଷିଆ, ଯିଏକି କଲ୍ରେ ଆସିଛନ୍ତି। ତାଙ୍କୁ 500 ଟଙ୍କା ମଜୁରୀ ଦେଇକି ଅଣା ହେଇଛି। ଡାଲମା କରାଯିବ। 500 ଟଙ୍କା ମଜୁରୀ ଦେଇକି ଅଣା ହେଇଛି ନା?
ମୁଁ 5 ଲକ୍ଷ ଦେଇଦେବି।
ଆଁ? 5 ଲକ୍ଷ। ଦେଖନ୍ତୁ, ଏଇଠି ସେ ଆସିଛି ଏବେ ରୋଷେଇ କାମ କରିବା ପାଇଁ। ଦି ଭାଇ ଏବେ ଚାଲିଛନ୍ତି କ'ଣ କରିବା ପାଇଁ। ମୁଁ ତ ପୁରୀ ଛାଙ୍କି ଉଠିଲି, ଆପଣ ତ ଦେଖିଲେ। ତ ସିଏ ଏବେ ତରକାରୀ ରାନ୍ଧିବ। ଏଇଠି ଦେଖନ୍ତୁ। ହଁ, ତେଲ ପୁରା ଚିନି ପକେଇ ଦେଇଛି, ତାପରେ ଚାଲିଲା ଆଉ।
ଛବି ଭିଡିଓ କରୁଛୁ।
ଆଉ ତୁ ଏଠି ଆସିକି କହୁଛୁ ତ ଦେଖିବା। ଆଉ ଅସିଲୁ ରାନ୍ଧା, ଭଲସେ ରାନ୍ଧିବୁ, ଆଁ? ସମସ୍ତେ ଖାଇବେ।
ଭାଇକି ଡାକୁଛୁ, ଭାଇକି ସିଲୁ ଡାକୁଛୁ, ଭାଇକି ସିଲୁ ଡାକୁଛୁ, ମାନେ ବଡ ଭାଇ ଗୋଟେ ହବ, ଭଉଣୀଟା ହେଇକି ଭିଡିଓ କରୁଛୁ।
ସିଏ ପୁରା ମାନେ କହିଲା ଯଦି ଖରାପ ହେଇଯିବ ତାହେଲେ ମୋତେ 500 ଟଙ୍କାରୁ 250 ଟଙ୍କା ବି ମିଳିବ କି ନାହିଁ। ସେଥିପାଇଁ ପୁରା ମାନେ ହସୁ ବି ନାହିଁ। ରାନ୍ଧି ଚାଲିଛି ସେ।
ଯେ ଭିଡିଓ କରୁଛି ତାକୁ 1000 ଟଙ୍କା ମିଳିବ।
ଏଇ କହୁଛି ଗେଜରେ ଡାକିନେ ଚାଲ, କାହିଁକି ନା ତ ତରକାରୀ ଖରାପ ହେଇଯିବ, ତାକୁ ଖାଇପାରିବନି ନା। ଏଇଠି ହେଇଛି ଆମର ଏମିତି ଜଷ୍ଟ ଲିଟିଲ୍ ବିଟ୍ ସେଲିବ୍ରେସନ୍ ହେବ ଆମର, ଜଷ୍ଟ ଗୋଟେ ଛୋଟ ସରପ୍ରାଇଜ୍। ଏଇଠି ଏମିତି ବାର୍ଥଡେ ନା ଆନିଭର୍ସରୀ ସେଲିବ୍ରେସନ୍ କରିବୁ। ତ ଆପଣଙ୍କୁ ଆମର ଏଇ ଛୋଟ ଆନିଭର୍ସରୀ ସେଲିବ୍ରେସନ୍କୁ କେମିତି ଲାଗୁଛି ଆଉ ଏମିତି ଆଉ ଆଜି ତାଙ୍କର ଲେଡ଼ିସ୍ ମାନଙ୍କର ଗ୍ରୁପ୍ ଗୋଷ୍ଠୀ ଏଇଠି। ହଁ, ଆମ ବୋଉ ଆସି ପହଞ୍ଚିଛି। ଛୁଆ ଛୁଆ ଛୁଆ, ହେ ହେଇ, ହାଇ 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 କହିଦେ, ହାଇ କହିଦେ, ହାଇ। କେକ୍ ଆଣ, କେକ୍ ଆଣ, ଫଟୋ ଉଠେଇବା। କେକ୍ ଆଣ, ଖାଇବା। ମତେ ତ ଦେଖା, ଚେଷ୍ଟା କର କର। ଲେ, ଏଟା କିଛି ନାହିଁ, ଶାଶୁ କେକ୍ କଟା ଯିବ।
ପଛ ଲାଇଟଟା ବନ୍ଦ କରିଦେବି ନା?
ବନ୍ଦ କରିଦେ ଲାଇଟଟା।
ତେଲ ମାରିଦିଅ, ଖସିଯିବ, ଚର ଚର।
ତୁ ଭାବୁଛୁ ମତେ ଛବି ବାହାଘରୁ ଯେତିକି ମାର୍କେଟ ବାହାରୁଛୁ।
ଦେ, ହଁ, ଷ୍ଟାର୍ଟ।
ଗୀତ ମିତ ବଜା।
ଫଟୋ ଉଠା।
ଭଲ ଲାଗୁନାହିଁ।
ଏଠି ଆଉ, ଏଠି ଆଉ ହାଲକା। ହଁ, ମାଉସୀ ବୁଲ, ମାଉସୀ ରାଇଟ୍। ବାସ୍, ହାଲକା ହାଲକା କେକ୍ ପଡ଼ିବ, ବାସ୍। ଆଉ ସେଟା ତୋର କେତେ ବର୍ଷ ହେଲା ଲୋ? ଏଇଟା ସବୁଦିନ ରହ, ଆଉ 50 ବର୍ଷ ହେଲା ଆମେ ଖାଇଦଉ ଚିକେନ ମଟନ। କାନ୍ଦି ପକେଇଲାଣି।
ତମେ ତ ସାନି ହେଇଗଲଣି ସେପଟରେ, ଏପଟୁ ନିଆଁ ନା।
ଏ ଭାଷା କହିଦେଇଥିଲ ଅଛି। କାଟ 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 କାଟ। ଏ କୁହ କୁହ, ହାପି ଆନିଭର୍ସରୀ। ହଁ, ବାସ୍ ବାସ୍ ବାସ୍, ହ୍ୟାପି ଆନିଭର୍ସରୀ। ହଁ, ବାସ୍, ହ୍ୟାପି ଆନିଭର୍ସରୀ। ଖୁଆ ଖୁଆ ମାଉସୀ, ଖୁଆ ଖୁଆ, ବାସ୍। ମାଉସୀ, ମଉସା ତୋର କେତେ ବର୍ଷ, କେତେ କେମିତି ଲାଗୁଛି କହ?
ବହୁତ ଖୁସି।
କେତେ ଖୁସି ଅଛୁ? କେତେ ଖୁସି ଅଛୁ?
ବହୁତ ଖୁସି।
ମା, ମଉସା, ତମେ ମାଉସୀ ତୋର କେତେ ଲାଗୁଛି ଏତେ ବର୍ଷ? ଭଲସେ କହ, ଭଲସେ କହ। ହଁ।
ନିଖିଲ ପୁରା ପକା, ନିଖିଲ ପଢା, ନିଖିଲ ଢା। ଏ ହଁ, ଠିକ।
ଦେ, କେକ୍ ଧର, କେକ୍ ଧର। ଆଉ ଗୋଟେ ଧରିକି ରହ। ରହ। ନା, ହଉ। ଧର।
ମାଉସୀ, ସମସ୍ତେ ଖୁଅ।
ଛୁରୀଟା ଉଠୁ ଦେ।
ଏଡ଼େ ବ୍ରାହ୍ମଣ କଣ?
ବାପା ଆସ। ବାପା ଆସ।
ବାह, ଇଏ ହଉଛନ୍ତି ଅନର, ଅନର, ଅନର। ଆଣିଥିଲ ନା, ନିଜେ ହିଁ ହୁଅ। ଏ ଡରିଗଲା। ଖୁଆ ଖୁଇବ।
ଅଜା ବି ଖାଆନ୍ତିନି, ଡାକନି।
ଏଇଟା ଭଲ କେକ୍ଟା ଭାଇ ତା ମୁଁ ଜାଣିଛି ଭାଇ ଦେଇଛି।
ମାଉସୀ, ଗଲା ଫୁଲ ନେ, ମଉସା ଦେବେ।
ତୁ ରଖିଥା।
ନା ନା, ତୁ ଦବୁ ମଉସା। କଣ କିଏ ଖାଇବ ଭାତ?
ମାଉସୀ କହିଦେ ଟିକେ।
କାକି ଖଣ୍ଡ।
ସିନା ଉପରଟା। ଏତେ ଯେ ଭାଷା କହୁଛୁ, କିସ ଭିଡିଓ କରିବୁ? ଏ ଭାଷା କହୁଥିଲ। ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏଠି ଖାଲି ଥାଳି ବସି ମୁଁ ଭିକ ମାଗୁଛି ବସିକି। ଏଠି ପୁରୀ।
ତ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଯାଇଥିଲି ସେଲିବ୍ରେସନ୍ କରିବା ପାଇଁ ଆନିଭର୍ସରୀ ମଉସା ମାଉସୀଙ୍କର, ତ ଆଜି ତା'ର ନେକ୍ସଟ ଡେ। ତ କାଲି ମୁଁ ଭିଡ଼ିଓଟି ବି ଏଣ୍ଡ କରିନଥିଲି, କାହିଁକିନା ପୁରା ରାତି ହେଇଥିଲା, 11ଟା କି 10:30, 11ଟା ବେଳେ ମୁଁ ଆସି ଘରେ ପହଞ୍ଚିଲି। ତ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଲାନି, ପୁରା ଟାୟାର୍ଡ଼ ଲାଗୁଥିଲା, ପୁରା ଇଚ୍ଛା ହିଁ ହେଲାନି। ତ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିନଥିଲି, ତ ଆଜି ମୁଁ ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଗୋଟେ ହଁ କହୁଛି କି ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜାମସ୍ତି ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନ୍ୟୁ ଆସୁଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ସବୁ ଜିନିଷ ଆସିବାକୁ ଯାଉଛି। ତ ଆଜି ପାଇଁ ଏତିକି ଭିଡ଼ିଓଟି ରଖିଲି। ତ ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ଯାଏଁ ଆପଣମାନେ ମୋ ସହିତ ଏଇଠି ରୁହନ୍ତୁ। ଏଇ ଭିଡ଼ିଓ ପାଇଁ ଏତିକି, ବାଏ ବାଏ। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ମା ତାରିଣୀଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ। ଲଭ୍ you all, ଜୟ ମା ତାରିଣୀ।